ବନ୍ଦେ ମାତରମ୍, ଜୟ ସନାତନ। ଏବେ ଗୋଟେ ଲୋକଙ୍କର ନିଶା ହେଇଯାଇଛି ବିଦେଶୀ ବିଧର୍ମୀମାନଙ୍କ ପାଶ୍ଚାତ୍ୟ ସଭ୍ୟତାକୁ ପ୍ରାଧାନ୍ୟ ଦେବା ଆଉ ଆମ ବିରାଟ ସନାତନ ଧର୍ମକୁ ନିଚା ଦେଖାଇବା। ଏବେ ପୁରା ଲମ୍ବା ଲାଇନ୍ ଲାଗିଛି କେମିତି ଆମ ସନାତନ ଧର୍ମ, ଆମ ହିନ୍ଦୁ ସମାଜ, ତା'ର ସଭ୍ୟତା, ତା'ର ସଂସ୍କାରକୁ ନିଚା ଦେଖାଇବା, ତାକୁ ଅନ୍ଧବିଶ୍ୱାସୀ କହିବା, ତାକୁ ପାଖଣ୍ଡି କହିବା। ଏଥିପାଇଁ ଜୋରସୋରରେ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ଯିଏ ଯେତେ ଆମ ସନାତନ ହିନ୍ଦୁ ଧର୍ମ ବିରୁଦ୍ଧରେ କହିବ, ସେ ସେତେ ବଡ଼ ହସ୍ତି, ସେ ସେତେ ବଡ଼ ଲୋକ, ଆଉ ଚାରିଆଡ଼େ ବାହି ବାହି ଲୁଟିବ। ଏଥିପାଇଁ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ନେତା, ମନ୍ତ୍ରୀ, ବଡ଼ ବଡ଼ ଅଭିନେତା, ବଡ଼ ବଡ଼ ଖେଳାଳି ସମସ୍ତେ ମାତିଛନ୍ତି କେମିତି ଆମ ବିରାଟ ସନାତନ ଧର୍ମକୁ ପାଖଣ୍ଡି ଏବଂ ଅନ୍ଧବିଶ୍ୱାସ ସାବ୍ୟସ୍ତ କରିବେ। ଏଥିପାଇଁ ବିଧର୍ମୀମାନେ ଦିନ ରାତି ଲାଗିଛନ୍ତି ଆଉ ସେମାନଙ୍କର କାମ ବି ସେୟା। କିନ୍ତୁ ସବୁଠାରୁ ଶର୍ମନାକ ଆଉ ଦୁଃଖର କଥା, ଆମ ହିନ୍ଦୁ ସମାଜର ଲୋକ ନିଜେ ହିନ୍ଦୁ ହେଇ ନିଜ ଧର୍ମ, ନିଜ ସଭ୍ୟତା, ନିଜ ପରମ୍ପରା, ନିଜ ଦର୍ଶନକୁ ଉପହାସ କରୁଛି। ସେ ଆଜି ସେକୁଲାର ବନିଯାଇଛି, ଧର୍ମ ନିରପେକ୍ଷ ବନିଯାଇଛି। ତାକୁ ଦୁନିଆର ଅନ୍ୟ ମଜହବ ସମ୍ପ୍ରଦାୟ ଅତି ସୁନ୍ଦର ଲାଗୁଛି, କିନ୍ତୁ ତା'ର ନିଜର ବିରାଟ ସନାତନ ଧର୍ମ, ତା'ର ଭାରତୀୟ ସଭ୍ୟତା, ତା'ର ଭାରତୀୟ ଚାଲିଚଳନ ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣ ଏବଂ ବିଜ୍ଞାନ ପରୀକ୍ଷା ଉପରେ ଆଧାରିତ, ତାକୁ ଏସବୁ ଭଲ ଲାଗୁନି। ତାକୁ ବିଦେଶୀ ବିଧର୍ମୀମାନଙ୍କର ପାଶ୍ଚାତ୍ୟ ସଭ୍ୟତା ଭଲ ଲାଗୁଛି, ଯେଉଁମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି, ଯେଉଁମାନେ ଆମ ଭାରତର ଧନ ସମ୍ପତ୍ତିକୁ ଲୁଟିଛନ୍ତି, ଯେଉଁମାନେ ଆମ ମଠ ମନ୍ଦିର ଭାଙ୍ଗିଛନ୍ତି। ଆଜି ଭାରତୀୟ ଲୋକମାନଙ୍କୁ ସେଇ ବିଦେଶୀ ବିଧର୍ମୀମାନଙ୍କ ପାଶ୍ଚାତ୍ୟ ସଭ୍ୟତା ଭଲ ଲାଗୁଛି, ଯାହାର କିଛି ମୁଣ୍ଡଗଣ୍ଡି, ଯାହାର କିଛି ବାସ୍ତବିକତା ନାହିଁ, ଯାହାର କିଛି ବିଜ୍ଞାନ ନାହିଁ, ଯାହାର ପରିଣାମ ଦିନକୁ ଦିନ ଅତି ଭୟଙ୍କର ହେଉଛି। ସେଥିପାଇଁ ପ୍ରତ୍ୟେକ ଦିନ ଦେଖିଥିବେ ଆମ ସନାତନ ଧର୍ମ ଉପରେ କିଏ ଟୀକା ଟିପ୍ପଣୀ କରୁଛି, ଆମ ସନାତନ ଧର୍ମ ଦେବୀ ଦେବତାମାନଙ୍କୁ କିଏ ଥଟ୍ଟା ପରିହାସ କରୁଛି, କିଏ ଉପହାସ କରୁଛି। ଆମର ଅଜ୍ଞାନତା କାରଣରୁ, ଆମର ସଚେତନ ଅଭାବରୁ ଆମେ ସମସ୍ତେ ସଂଗଠିତ ହୋଇପାରୁନୁ, ଯାହାର ଫାଇଦା ବିଦେଶୀ ବିଧର୍ମୀ ମଜହବ ସମ୍ପ୍ରଦାୟ ଉଠାଉଛନ୍ତି। ପ୍ରତ୍ୟେକ ଦିନ ହିନ୍ଦୁ ଧର୍ମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା। ପ୍ରତ୍ୟେକ ବର୍ଷ ଆମ ପର୍ବପର୍ବାଣୀ ଆସିଲେ ଅନେକ ବଡ଼ ବଡ଼ ବିଚାରପତି, ଅନେକ ବଡ଼ ବଡ଼ ଓକିଲ ଆମ ପର୍ବପର୍ବାଣୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସେସବୁକୁ ବନ୍ଦ କରିବା। ଆମ ଭଗବାନଙ୍କ ଉପରେ ଅଶ୍ଳୀଳ ଚିତ୍ର ବନାଇବା, ଆମ ଭଗବାନ, ଆମ ସଭ୍ୟତା ଉପରେ ଅଶ୍ଳୀଳ ସିନେମା ବନାଇବା, ଏସବୁ ଦେଖାଯାଉଛି। ତା'ର କାରଣ ଆମେ ସଂଗଠିତ ନାହୁଁ, ଆମେ ଏକତ୍ରିତ ନାହୁଁ, ଯାହାର ଫାଇଦା ସେମାନେ ନେଉଛନ୍ତି। କାହାରି ସତ୍ସାହସ ନାହିଁ ଅନ୍ୟ ମଜହବ କିମ୍ବା ସମ୍ପ୍ରଦାୟ ବିଷୟରେ ଉ ପଦଟିଏ ବି କହିବା, କାହାରି ସତ୍ସାହସ ନାହିଁ। ଯେଉଁ ବିରାଟ ସନାତନ ଧର୍ମ ତା'ର ଜ୍ଞାନ ବିଜ୍ଞାନ, ତା'ର ସାହିତ୍ୟ, କାରିଗରୀ କଳା, ଆଧ୍ୟାତ୍ମ୍ୟର କେନ୍ଦ୍ରସ୍ଥଳୀ, ଯେଉଁ ଭାରତ ଦିନେ ବିଶ୍ୱ ଗୁରୁ ଥିଲା, ଯେଉଁ ସନାତନ ଧର୍ମ ସମଗ୍ର ଦୁନିଆକୁ ଅନ୍ଧାରରୁ ଆଲୋକକୁ ବାଟ ଦେଖାଇଛି, ଯେଉଁ ସନାତନ ଧର୍ମ, ଯେଉଁ ପୁଣ୍ୟଭୂମି ଭାରତରେ ବାରମ୍ବାର ଦେବତାମାନେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଆଜି ସେହି ସନାତନ ଧର୍ମକୁ ସମାପ୍ତ କରିବା ପାଇଁ, ତା'ର ଥଟ୍ଟା ପରିହାସ, ତାକୁ ନିଚା ଦେଖାଇବା ପାଇଁ ସମସ୍ତେ ଲାଗିଛନ୍ତି। ଏମିତି ତ ସନାତନ ଧର୍ମ ଅନନ୍ତ ଏବଂ ଅପାର, ତା'ର ଆଦି ନାହିଁ କି ଅନ୍ତ ନାହିଁ। ତା ବିଷୟରେ ଯେତେ ବି ବର୍ଣ୍ଣନା କଲେ ଶବ୍ଦ କମ୍ ପଡ଼ିବ। ସଂକ୍ଷେପରେ ଆଜି ସନାତନ ଧର୍ମ ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ପୁରା ଦୁନିଆ ଗଛର ବକ୍କଳ ପିନ୍ଧି ଜୀବନ ଅତିବାହିତ କରୁଥିଲା, ସେତେବେଳେ ଆମ ଭାରତର ଶିକ୍ଷା ବ୍ୟବସ୍ଥା ଉଚ୍ଚତମ ଶିଖରରେ ଥିଲା। ଆଉ ସେତେବେଳକୁ ଆମର ଚାରି ବେଦ, 18 ଖଣ୍ଡ ପୁରାଣ, 108 ଉପନିଷଦ, 60 ପ୍ରକାର ନୀତି ଏସବୁ ଲେଖା ସରିଥିଲା, ଏସବୁର ଅଧ୍ୟୟନ ହେଉଥିଲା। ଆମ ଶିକ୍ଷା ବ୍ୟବସ୍ଥାର 1000 ବର୍ଷ ପରେ ସନ 1810 ମସିହାରେ ଇଂଲଣ୍ଡର ପ୍ରଥମ ସଣ୍ଡେ ସ୍କୁଲ ଆରମ୍ଭ ହେଲା। ମାତ୍ର ସପ୍ତାହକୁ ଥରେ ଚାଲୁଥିବା ଏହି ସଣ୍ଡେ ସ୍କୁଲ ପରେ କନଭେଣ୍ଟ ସ୍କୁଲରେ ନାମକରଣ ହେଲା। ଯେତେବେଳେ ପୁରା ଦୁନିଆରେ ଶିକ୍ଷାର ନାମ ନିଶାନ ନଥିଲା, ସେତେବେଳେ ଆମ ଭାରତରେ 7,30,000 ଗୁରୁକୁଳ ଚାଲିଥିଲା। ଆଉ ଏଇ ଗୁରୁକୁଳରେ ଜୀବନ ବଞ୍ଚିବାର ପ୍ରାୟ ସବୁ ପ୍ରକାର ଶିକ୍ଷା ଦିଆଯାଉଥିଲା। ପ୍ରାୟ 18 ପ୍ରକାର ଶିକ୍ଷା ଏଇ ଗୁରୁକୁଳରେ ଦିଆଯାଉଥିଲା। ଆମର ଏଇ ଶିକ୍ଷା, ଆମର ଏଇ ଜ୍ଞାନ ପାଇଁ ଭାରତ ଦିନେ ସମୃଦ୍ଧ ଥିଲା, ଭାରତ ଦିନେ ସଶକ୍ତ ଥିଲା। ଆଉ ସେଇଥିପାଇଁ ହିଁ ଭାରତ ସମଗ୍ର ବିଶ୍ୱର ଗୁରୁ ଥିଲା। ଆମ ପାଖରେ ଯାହା ଅଛି ଅନ୍ୟ କୌଣସି ମଜହବ କିମ୍ବା ସମ୍ପ୍ରଦାୟ ପାଖରେ ନାହିଁ। ଆମ ଧର୍ମଗ୍ରନ୍ଥରେ ଆମକୁ ସବୁ ପ୍ରକାର ଶିକ୍ଷା ମିଳେ। ବୈଦିକ ଗଣିତଠୁ ଆରମ୍ଭ କରି ଚିକିତ୍ସା, କାରିଗରୀ, ଜ୍ଞାନକୌଶଳ, ସ୍ୱାସ୍ଥ୍ୟ, ଶିକ୍ଷା, ଏହି ସବୁ ପ୍ରକାର ଶିକ୍ଷା ଆମକୁ ଆମ ଧର୍ମଗ୍ରନ୍ଥରୁ ମିଳେ, ଯାହା ଅନ୍ୟ କୌଣସି ମଜହବ କିମ୍ବା ସମ୍ପ୍ରଦାୟରୁ ଦେଖିବା ପାଇଁ ମିଳେନି। ଆମ ବିରାଟ ଧର୍ମଗ୍ରନ୍ଥ ଅନ୍ୟ କୌଣସି ମଜହବ କିମ୍ବା ସମ୍ପ୍ରଦାୟ ଭଳି ନୁହେଁ, ଯାହା କହିଦିଆଯାଇଛି ତାକୁ ମାନିବା ପାଇଁ ବାଧ୍ୟ। ଆମ ଧର୍ମଗ୍ରନ୍ଥ ସମ୍ପୂର୍ଣ୍ଣ ବିଜ୍ଞାନ।
ପରୀକ୍ଷା ଏବଂ ସତ୍ୟ ଉପରେ ଆଧାରିତ। ଆଉ ଆମ ଧର୍ମଗ୍ରନ୍ଥରେ ଜୀବନର ସବୁ ପ୍ରକାର ଶିକ୍ଷା ମିଳେ। ଚିକିତ୍ସାଠୁ ଆରମ୍ଭ କରି, ସେ ଗଣିତଠୁ ଆରମ୍ଭ କରି, କାରିଗରୀଠୁ ଆରମ୍ଭ କରି, ଜୀବନର ସର୍ବଶ୍ରେଷ୍ଠ ମହତ୍ଵ ଉଦ୍ଦେଶ୍ୟକୁ ପୂରଣ କରିବା ପର୍ଯ୍ୟନ୍ତ। ଏହା କେବଳ ସନାତନ ଧର୍ମ, ତା'ର ଦର୍ଶନ, ତା'ର ସଭ୍ୟତାରେ ହିଁ ସମ୍ଭବ, ଯାହା ଅନ୍ୟ କୌଣସି ମଜହବ କିମ୍ବା ସମ୍ପ୍ରଦାୟରେ ନାହିଁ। ଏସବୁକୁ ଆମକୁ ବୁଝିବା ପାଇଁ ପଡ଼ିବ, ଏସବୁକୁ ଆମକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। ଏହା ହିଁ ଆମର ପରିଚୟ, ଏହା ହିଁ ଆମର ଅସ୍ତିତ୍ୱ। ଜଣେ ଡାକୁ ବି ମହର୍ଷି ହେଇଯାଉଛି, ଜଣେ ଡାକୁ ବି ସାଧୁ ହେଇଯାଉଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଜଣେ ରାଜା ନିଜର ସର୍ବସ୍ୱ ତ୍ୟାଗ କରି ଭିକ୍ଷୁକ ହେଇଯାଉଛି, ଆଉ ଏହା କେବଳ ସନାତନରେ ହିଁ ସମ୍ଭବ। ଜଣେ ଗାଈ ଚରାଳି ରାଜା ହେଇଯାଉଛି, ଜଣେ ବୃଦ୍ଧ ନିଜ ଇଚ୍ଛା ଅନୁସାରେ ମୃତ୍ୟୁବରଣ କରୁଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଜଣେ ନାରୀ ନିଜର ଧର୍ମ, ନିଜର ରାଷ୍ଟ୍ର ପାଇଁ ଯୋଦ୍ଧା ହେଇଯାଉଛି, ଆଉ ଏହା କେବଳ ସନାତନରେ ହିଁ ସମ୍ଭବ। ଜଣେ ନାରୀକୁ ସର୍ବୋଚ୍ଚ ଆସନ ଦିଆଯାଉଛି, ଜଣେ ନାରୀକୁ ଦେବୀର ସମ୍ମାନ ଦିଆଯାଉଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଜଣେ ବାଳକ ତପସ୍ୱୀ ବନିଯାଉଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଯେଉଁଠି ଗଛ ଲତା, ପଶୁ ପକ୍ଷୀ, ପାହାଡ଼ ପର୍ବତ, ପାଣି ସମସ୍ତଙ୍କର ପୂଜା ହେଉଛି, ସମସ୍ତଙ୍କର ଆରାଧନା ହେଉଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଯିଏ ନିଜର ପିତୃବଚନକୁ ପାଳନ କରି 14 ବର୍ଷ ପର୍ଯ୍ୟନ୍ତ ବନବାସ କାଟୁଛନ୍ତି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଯିଏ ନିଜର ବଡ଼ ଭାଇକୁ ଆଦର୍ଶ ମାନି ସିଂହାସନରେ ତାଙ୍କର କଠଉକୁ ରଖି 14 ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ସମ୍ଭାଳୁଛନ୍ତି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ନହେଲେ ଅନ୍ୟ ମଜହବ ବି ଅଛି, ଅନ୍ୟ ମଜହବରେ ଏଭଳି ହଜାର ଉଦାହରଣ ଅଛି। ନିଜେ ରାଜା ହେବା ପାଇଁ, ସିଂହାସନ ପାଇଁ ନିଜର ଭାଇକୁ ବି ହତ୍ୟା କରିପାରନ୍ତି, ନିଜର ପିତୃକୁ ବି ହତ୍ୟା କରିପାରନ୍ତି। ସିଂହାସନ ପାଇଁ ଏତେ ତଳକୁ ଖସିଯାଆନ୍ତି, ନିଜର ଭାଇର କଟା ମୁଣ୍ଡକୁ ନିଜ ବାପ ପାଖରେ ଉପହାର ଦିଅନ୍ତି। ଏମିତି ବି ମଜହବ ଅଛି। ଏହା କେବଳ ହିନ୍ଦୁତ୍ୱରେ ହିଁ ସମ୍ଭବ। ଏହା କେବଳ ଭାରତ ଭୂମିରେ ହିଁ ସମ୍ଭବ, ଯେଉଁଠି ଭଗବାନ ବାରମ୍ବାର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରନ୍ତି। ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ, ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ, କାରଣ ସବୁ ପ୍ରମାଣର ଆଧାର ହେଉଛି ହିନ୍ଦୁତ୍ୱ। ସଂସାରର ସାର ହେଉଛି ହିନ୍ଦୁତ୍ୱ। ପୁରା ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ସନାତନ ଆଉ ହିନ୍ଦୁତ୍ୱ। ସେଇଥିପାଇଁ ତ 10,000, 15,000 ବର୍ଷ ପୂର୍ବରୁ ଯେଉଁଠି ବି ଖୁଦେଇ ହେଉଛି, ଯେଉଁଠି ବି ଖନନ ହେଉଛି, ସେଠି ହିନ୍ଦୁତ୍ୱର ହିଁ ନାମ ନିଶାନ ରହୁଛି, ସେଠି ହିନ୍ଦୁତ୍ୱର ହିଁ ଚିହ୍ନବର୍ଣ୍ଣ ଦେଖିବା ପାଇଁ ମିଳୁଛି। କେବେ ବି ଆପଣ ଆଜି ଯାଏଁ ଶୁଣିନଥିବେ, 10,000 କିମ୍ବା 15,000 ବର୍ଷର ଯେଉଁଠି ବି ଖୁଦେଇ ହେଉଛି କିମ୍ବା ଖନନ ହେଉଛି, କୌଣସି ମସଜିଦ୍ କିମ୍ବା ମଜାର କିମ୍ବା ଚର୍ଚ୍ଚର ନାମ ନିଶାନ ରହିଛି। ହିନ୍ଦୁତ୍ୱ ସର୍ବଦା ଜ୍ଞାନ ଉପରେ ଆଧାରିତ। ଅନ୍ୟ କୌଣସି ମଜହବ କିମ୍ବା ସମ୍ପ୍ରଦାୟ ଭଳି କୌଣସି ମନଗଢ଼ା କାହାଣୀ ନୁହେଁ କିମ୍ବା କୌଣସି ମନଗଢ଼ା କିତାବ ନୁହେଁ। ଆମ ଜୀବନଶୈଳୀରେ ବିଦେଶୀ ବିଧର୍ମୀମାନଙ୍କ ପାଶ୍ଚାତ୍ୟ ସଭ୍ୟତାକୁ ଭରି ଦେଉଛନ୍ତି, ଆଉ ଆମ ଧର୍ମ, ସଭ୍ୟତା, ଆମ ଦର୍ଶନ, ଆମ ସଂସ୍କାର ନାଁରେ ଅପପ୍ରଚାର କରୁଛନ୍ତି। ଆମ ମସ୍ତିଷ୍କରେ ଅନେକ ଦିନ ଧରି ଧର୍ମ ବିରୋଧୀ, ଆମ ସଭ୍ୟତା ବିରୋଧୀ, ଆମ ଦର୍ଶନ, ଆମ ସାହିତ୍ୟ ବିରୋଧୀ ଷଡ଼ଯନ୍ତ୍ର ରଚୁଛନ୍ତି। ସେଥିପ୍ରତି ଆମକୁ ସଚେତନ ହେବା ପାଇଁ ପଡ଼ିବ, ସେଥିପ୍ରତି ଆମକୁ ସଜାଗ ହେବା ପାଇଁ ପଡ଼ିବ, କାରଣ ଆମ ଧର୍ମ, ଆମ ସଭ୍ୟତା ହିଁ ଆମର ପରିଚୟ। ଭାରତ ଆମ ମାତୃଭୂମି, ଆମ କର୍ମଭୂମି, ଆମ ପୁଣ୍ୟଭୂମି। ଏହି ଭାରତ ହିଁ ଆମର ପରିଚୟ। ହିନ୍ଦୁ ଅଛି ବୋଲି ହିନ୍ଦୁସ୍ତାନ ଅଛି, ହିନ୍ଦୁ ଅଛି ବୋଲି ଭାରତ ଅଛି। ଯେତେବେଳେ ହିନ୍ଦୁ ସମାଜ ରହିବନି, ଯେତେବେଳେ ସନାତନ ରହିବନି, ସେତେବେଳେ ଭାରତ କିମ୍ବା ହିନ୍ଦୁସ୍ତାନର କିଛି ନାମ ନିଶାନ ହିଁ ରହିବନି। ଭାରତ ମାତା କି ଜୟ,